ଅନିଲ କୁମାର ସାହୁ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ଅତି ପ୍ରିୟର ଚ୍ୟାନେଲ ଜେଏନ୍ଏସ୍ ଷ୍ଟଡି ଏରିଆକୁ। ତ ଆଜିର କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି ଯେ ଆମର JNS Study Area family, JNS Study Area channel 1000 subscriber ବା 1K ସବସ୍କ୍ରାଇବରକୁ କ୍ରସ୍ କରିସାରିଛି, ଯାହାକି ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସ୍ନେହ ଯୋଗୁଁ ଆଜି ଆମେ ସମ୍ଭବପର କରିପାରିଛୁ ବା ଆପଣମାନେ ସମ୍ଭବପର କରିପାରିଛନ୍ତି ଜେଏନ୍ଏସ୍ ଷ୍ଟଡି ଏରିଆ ଗ୍ରୁପକୁ। ତ ମୁଁ ଚାହିଁବି ଏଇ ଯେଉଁ 1K subscriber ଅଛି ତାହା 10K ସବସ୍କ୍ରାଇବରରେ ପରିଣତ ହଉ। ଏହା କିପରି ପରିଣତ ହେଇପାରିବ? ଆପଣମାନଙ୍କର ଭଲ ପାଇବା ଯୋଗୁଁ ଏହା ସମ୍ଭବପର ହେଇପାରିବ। ତ ମୁଁ ଚାହିଁବି ଆମର ଜେଏନ୍ଏସ୍ ଷ୍ଟଡିରେ ଚାହିଁବ ଯେ ଆପଣ ସମସ୍ତେ ନିଜ ଫ୍ରେଣ୍ଡ ସର୍କଲରେ, ନିଜର ରିଲେଟିଭ ସର୍କଲରେ ୟାକୁ ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ମଧ୍ୟ କିଛି ଜ୍ଞାନ ଆହରଣ କରିପାରିବେ। ଯେଉଁ ପିଲାମାନଙ୍କର ବା ଯେଉଁ ପ୍ୟାରେଣ୍ଟସ୍ଙ୍କର ପିଲାମାନେ 10th କ୍ଲାସ୍ରେ ପଢ଼ୁଛନ୍ତି, ସେମାନେ ଏଇ ଯେଉଁ କରୋନା ମହାମାରୀ ସମୟରେ କ୍ଲାସ୍ ସ୍କୁଲ କଲେଜ ଖୋଲି ପାରୁନି, ଏହାର ଫାଇଦା ନିଶ୍ଚିନ୍ତ ଉଠାଇ ପାରିବେ। ଯାହାକି ଆମ ଜେଏନ୍ଏସ୍ ଷ୍ଟଡିରେ ଗୋଟେ ପ୍ରୟାସ ଚାଲିଛି ଯେ ଆମେ 10th କ୍ଲାସ୍କୁ, ଆଟଲିଷ୍ଟ 10th କ୍ଲାସ୍କୁ ମ୍ୟାଥମେଟିକ୍ସ, ସାଇନ୍ସ ଏବଂ ପଢ଼ା ଆମର କ୍ଲାସ୍ ଚାଲିଛି ଏବଂ ଆମେ ଅନ୍ୟ ବିଷୟ ଉପରେ ମଧ୍ୟ ଆମର କ୍ଲାସେସ୍ ପାଇଁ ଆମେ ମଧ୍ୟ ତାର ପ୍ରୟାସ ଚାଲି ରହିଛି। ତ ମୁଁ ଚାହିଁବି ଆଉ ଥରେ ସମସ୍ତଙ୍କୁ ଜେଏନ୍ଏସ୍ ଫ୍ୟାମିଲି ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ଚାହିଁବି। ତେଣୁ ଏହିପରି ଭଲ ପାଇବା ଆଗକୁ ମଧ୍ୟ ଜାରି ରଖନ୍ତୁ। ଚାଲନ୍ତୁ ଆମେ ଆଜିର କ୍ଲାସକୁ ଆରମ୍ଭ କରିବା। ଯେପରିକି ଆମେ ପ୍ରିଭିୟସ୍ କ୍ଲାସରେ ଆମେ ପଢ଼ିଥିଲେ, କ'ଣ ପଢ଼ିଥିଲେ ନା 2 ନମ୍ବର କ୍ୱେଶ୍ଚିନ୍କୁ ପୁରା ଡିସ୍କସନ୍ କରିଥିଲେ। ଆଜି ଆମେ 4 ନମ୍ବର କ୍ୱେଶ୍ଚିନ୍କୁ ଅନୁଶୀଳନୀ 3A ର 4 ନମ୍ବର କ୍ୱେଶ୍ଚିନ୍କୁ ସମ୍ପୂର୍ଣ୍ଣ ଡିସ୍କସନ୍ କରିବା। କ'ଣ କରିବା ନା ସମ୍ପୂର୍ଣ୍ଣ ଡିସ୍କସନ୍ କରିବା, ଯାହାକି 3 ନମ୍ବର ସେମିତି କିଛି ନୁହଁ, କେବଳ ଦେଇଛି ତାର ଡିଫରେନ୍ସ କ'ଣ, ଯାହାକି ମୁଁ ଡିଫରେନ୍ସ ସବୁବେଳେ ମଧ୍ୟ ମୁଁ ଲେଖିଥିଲି। ତ ଆଜିର ଯେଉଁ କ୍ୱେଶ୍ଚିନ୍ ରହିବ, ଆଜିର ଯେଉଁ ଟପିକ୍ ରହିବ, ଅନୁଶୀଳନୀ 3A ର 4 ନମ୍ବର କ୍ୱେଶ୍ଚିନ୍କୁ ଆମେ ସମ୍ପୂର୍ଣ୍ଣ ଡିସ୍କସନ୍ କରିବା। ଓକେ, ତ କାଲି ଆମେ ଯେଉଁ ପ୍ରିଭିୟସ୍ କ୍ଲାସରେ ଆମେ ପଢ଼ିଥିଲେ ଯେ Tn equal to a plus n minus 1 into d। ଏଠି Tn କ'ଣ ଥିଲା ନା n ତମ ପଦ ବିଶିଷ୍ଟ ସଂଖ୍ୟା ଏବଂ a ଇଏ ଥିଲା n minus 1 into d। D କ'ଣ ଥିଲା ନା d ଥିଲା ଆମର ସାଧାରଣ ଅନ୍ତର ବା ଯାହାକୁ କହନ୍ତି କମନ ଡିଫରେନ୍ସ। ତ ମନେ କରନ୍ତୁ ଯେ t equal to a, t ହେଉଛି ପ୍ରଥମ ପଦ। ଆଚ୍ଛା, ତାହେଲେ ଦ୍ୱିତୀୟ ପଦ କ'ଣ ହବ? T1 କ'ଣ ହବ? A plus d। D କ'ଣ ନା d ହେଉଛି ଅନ୍ତର। କିପରି ହେଲା ଦେଖନ୍ତୁ, ଧର ଗୋଟେ ସଂଖ୍ୟା ନେଲି ମୁଁ 3, 5, 7, 9। ଏ କ'ଣ ଏଇ ଯୋଉ ଅନୁକ୍ରମଟି ଅଛି ନିଶ୍ଚିନ୍ତ ଏପିରେ ଅଛି, କାରଣ ଆପଣ 5ରୁ 3 ଫେଡ଼ନ୍ତୁ 2 ଆସିବ, 7ରୁ 5କୁ ବିୟୋଗ କରନ୍ତୁ 2 ଆସିବ, 9ରୁ 7କୁ ବିୟୋଗ କରନ୍ତୁ କେତେ ଆସିବ? ସେଇ କମନ ଡିଫରେନ୍ସ ଯୋଉ ରହୁଛି କେତେ ଆସୁଛି ନା 2 ଆସୁଛି। ତାହେଲେ ଆମେ କହିପାରିବା ଏଇ ଧର ଇଏ ହେଲା ପ୍ରଥମ, ଏ ଆମର କ'ଣ ହଉଛି ନା ପ୍ରଥମ ପଦ ଏ, ଇଏ ଆମର ଡି କେତେ ଅଛି ନା 2 ଅଛି। ଏଇ ପଦଟି କିପରି ହେଲା ନା ଏ ପ୍ଲସ୍ ଡି। ଚେକ୍ କରନ୍ତୁ, ଏ କେତେ ଅଛି 3, ଡି କେତେ ଅଛି 2, ହେଲା କି ନାହିଁ 5? 5 ହେଲା ନା ସାର୍, ଆପଣ ଠିକ କହିଲେ, 3 ମିଶାଣ 2 5 ହେଲା। ଏ ତୃତୀୟ ପଦଟି କିପରି ଆସୁଛି? ମୁଁ କହିପାରିବି ଏ ପ୍ଲସ୍ 2 ଡି। କିପରି ଆସିବ? ଇଏ ହେଲା ଆମର ପ୍ରଥମ ପଦ, ସରି, ଇଏ ଆମର କ'ଣ ହେଲା ନା ଇଏ ହେଲା ଆମର ପ୍ରଥମ ପଦ, ଇଏ ଆମର କ'ଣ ହବ ଦ୍ୱିତୀୟ ପଦ, ଇଏ ଆମର ଟିକେ କ'ଣ ହବ ନା ତୃତୀୟ ପଦ। ଇଏ କେତେ ଆସିବ ନା ଏ ପ୍ଲସ୍ ଏଇ ଡି ରେ ଆଉ ଗୋଟେ ଆମେ ଡି ମିଶାଇବା, ତାହେଲେ କ'ଣ ହବ ନା ଏ ପ୍ଲସ୍ 2 ଡି। କିପରି ହେଲା ଚେକ୍ କରନ୍ତୁ, ଏ ର ମୂଲ୍ୟ କେତେ ନା 3, 2 ଇଣ୍ଟୁ ଡି, ଡି ର ମୂଲ୍ୟ କେତେ 2, 2 2 ଗୁଣେ 4, 4 3 ମିଶିଲେ କେତେ ହେବ 7, ସାଟିସ୍ଫାଏ କରୁଛି। ତାହେଲେ ଆମେ କହିପାରିବା ଟି ଥ୍ରୀ ର ମୂଲ୍ୟ କେତେ ଆସିବ? ଟି ଥ୍ରୀ ଅର୍ଥ ହେଲା ମୁଁ କହିପାରିବି ଇଏ କେତେ ନା ପ୍ରଥମ ପଦ, ଇଏ କିପରି, ଇଏ କ'ଣ ହଉଛି ନା ଦ୍ୱିତୀୟ ପଦ, ଇଏ ସେପରିକା ତୃତୀୟ ପଦ। ଚତୁର୍ଥ ପଦ କ'ଣ ରହିବ ନା ଚତୁର୍ଥ ପଦ ଏହା ରହିବ T4 equal to a plus 3 d। ପୁନଶ୍ଚ ଚେକ୍ କରନ୍ତୁ, a plus 3 into d, ଏ ର ମୂଲ୍ୟ କେତେ ନା 3, ଏ ର ମୂଲ୍ୟ କେତେ ଅଛି? ଏ କ'ଣ ନା ପ୍ରଥମ ପଦ, ଗୋଟେ ଅନୁକ୍ରମରେ ଥିବା ପ୍ରଥମ ଫାଷ୍ଟ ଲେଟରକୁ ବା ଫାଷ୍ଟ ସଂଖ୍ୟାକୁ କ'ଣ କୁହାଯାଏ ନା ପ୍ରଥମ ପଦ କୁହାଯାଏ। 3 into d, 3 into d, d ର ମୂଲ୍ୟ କେତେ 2, 3 2 ଗୁଣେ 6, 6ରେ 3 ମିଶିଲେ କେତେ ହେବ 9, ସାଟିସ୍ଫାଏ ହେଉଛି ହଁ କି ନାହିଁ? ତାହେଲେ ମୁଁ କହିପାରିବି ଟି ଫୋର୍ କେତେ ହେବ ନା ଏ ପ୍ଲସ୍ 3 ଡି। ଆଚ୍ଛା, ଟି ଏନ୍ କେତେ ହେବ? ଯେପରିକି ଆଚ୍ଛା ଆ ପୂର୍ବରୁ ଆମେ କହିବା ପାଇଁ ଚାହିଁବି ଏ କିପରି ହେଲା, ଏ କେବଳ ଏ ହେଲା, ଆ ବଦଳରେ ମୁଁ ଲେଖିପାରିବି a plus 2 minus 1 into d, ହଁ ନା ନାହିଁ? ଆକୁ ସଲ୍ଭ କରନ୍ତୁ, ସମସ୍ତେ ଜାଣିପାରିବେ କିପରି ହେଲା। ଏ ପ୍ଲସ୍ 2 minus 1 into d କିପରି ହେଲା ଦେଖନ୍ତୁ। ଯେହେତୁ ବ୍ରାକେଟ ଅଛି, ବ୍ରାକେଟର କାମ ମୁଁ ଆଉ କରିବି। 2ରୁ 1 କଲେ କେତେ ହେବ? ଆକୁ ଏମିତି ଲେଖିପାରିବା ଏପଟେ ଯେ ଏ ମିଶାଣ 2ରୁ 1 କଲେ କେତେ ହେବ? 1। 1 ଇଣ୍ଟୁ ଡି କେତେ ହେବ? 1ରେ ଆପଣ ଯାହାକୁ ମଲ୍ଟିପ୍ଲାଏ କରନ୍ତୁ ସେହି ସଂଖ୍ୟା ହିଁ ଆସିବ। 1 ଗୁଣନ ଲାଖେ, ଲାଖେ ସରି ଏ ନୁହଁ, 1 ଗୁଣନ ଲାଖେ ଲାଖେ ହିଁ ଆସିବ। ତ 1 ଗୁଣନ ଡି କେତେ ଆସିବ? ଡି ହେଲା। ବୁଝିହେଲା ନା ବୁଝିହେଲାନି? ସେଇପରିକା ଆକୁ ମଧ୍ୟ ମୁଁ ଲେଖିପାରିବି a plus 3 minus 1 into d। Check କରି ନିଅନ୍ତୁ, 3ରୁ 1 କଲେ କେତେ ହେବ? 2। 2 ଇଣ୍ଟୁ ଡି କେତେ ହେବ? 2d। ସମାନ ଆସୁଛି କି ନାହିଁ? ଇଏ ମଧ୍ୟ କେତେ ହେବ ନା ଏ ମିଶାଣ 4 ମାଇନସ୍ 1 ଇଣ୍ଟୁ ଡି ହବ ନା ହବନି? କାରଣ 4 1 କେତେ ହେବ ନା 3 ହବ। 4 1 କେତେ ହେବ ନା 3 ହବ। ତ ଏ ମିଶାଣ 3d। ତ ଏଠି ଗୋଟେ ଜିନିଷ, ଏଠି ଗୋଟେ କମନ ସିଗ୍ନାଲ ଆସୁଛି ବା କମନ ଜିନିଷ ଜଣା ପଡୁଛି। କଣ ଜଣା ପଡୁଛି ଯେ ଏଇ 4 କଣ ହଉଛି, ଏଇଠି ଯୋଉ 4 ରହୁଛି ଯାହା ଏଇଠି ମଧ୍ୟ ରହୁଛି ତାହା। ତାହେଲେ ଆମେ TN ର ମୂଲ୍ୟ ବାହାର କରିପାରିବା। କେତେ ଲେଖିପାରିବା ନା TN ବଦଳରେ ମୁଁ ଲେଖିପାରିବି a plus n minus 1 into d। ଏଇଠି ଯୋଉ ସଂଖ୍ୟାଟି ରହୁଛି ଏଇଠି ମଧ୍ୟ ସେଇ ସଂଖ୍ୟାଟି ରହୁଛି। ଦେଖନ୍ତୁ 3, ଏଠି 3 ଅଛି, ଏଠି 2 ଅଛି, ଏଠି 2 ଅଛି। ଏଠିକି ଆପଣ a କିପରି ହେଲା? ଆକୁ ମଧ୍ୟ ମୁଁ ଲେଖିପାରିବି a plus 1 minus 1 into d। ଏଠି 1 ଥିଲା, ଏଠି ମଧ୍ୟ 1 ଥିଲା, କାରଣ 1କୁ 1 ବିୟୋଗ କଲେ କେତେ ଆସିବ? 0। 0 ଇଣ୍ଟୁ d 0। ତ a କେବଳ ରହିଲା। ତାହେଲେ ଆମର TN ର ମୂଲ୍ୟ କେତେ ବାହାର ଆସିଲା ନା a plus n minus 1 into d। ଏଠି n କଣ ପାଇଁ ହେଲା ସମସ୍ତେ ବୁଝିପାରିଲେ? ଏଥିପାଇଁ ହେଲା ଯେ କାରଣ ଏଇଠି 3 ରହିଲେ ଏଠି ମଧ୍ୟ 3 ରହୁଛି। ତାହେଲେ ଯଦି ମୁଁ ଏଠି n ଲେଖିବି ତାହେଲେ ଏଠି ମଧ୍ୟ n ଆସିବ। ଯଦି ଏଠି ମୁଁ c ଲେଖିବି ଏଠି ମଧ୍ୟ ମୋର c ଆସିବ। ଯଦି ଏଠି ମୁଁ z ଲେଖିବି ଏଠି ମଧ୍ୟ ମୋର z ଆସିବ। ତ ଯେହେତୁ ମୋତେ TN ର ମୂଲ୍ୟ ବାହାର କରିବାକୁ ପଡ଼ିବ, TN କଣ ନା n ତମ ପଦ ବିଶିଷ୍ଟ ସଂଖ୍ୟା। N ଜାଗାରେ ଆପଣ 100 ନେଇପାରିବେ, 3 ନେଇପାରିବେ, 5 ନେଇପାରିବେ, ଯାହା ଆପଣଙ୍କୁ ଏକ୍ଜାମ ହଲରେ କ୍ୱେଶ୍ଚନ ଏକ୍ଜାମିନର ଆପଣଙ୍କୁ ଯାହା ପଚାରିଥିବ ସେଇ ଟାଇପରେ ଆପଣ ଲେଖିପାରିବେ। ତ TN ର ମୂଲ୍ୟ କେତେ ନା a plus n minus 1 into d। ଏତିକି ବୁଝିହେଲା? ବୁଝିହେଲା ନା ବୁଝିହେଲାନି? କଣ ପାଇଁ TN is equal to a plus n minus 1 into d ହେଲା ସମସ୍ତେ ବୁଝିପାରିଥିବେ, ସମସ୍ତେ କ୍ଲାରିଫାଏ ହେଇଥିବେ। ଏବଂ ଏଇ ଯୋଉ ପ୍ରଥମ ପଦ କିପରି ବାହାରିଲା, ଦ୍ୱିତୀୟ ପଦ କିପରି ବାହାରିଲା, ତୃତୀୟ ପଦ କିପରି ବାହାରିଲା, ଚତୁର୍ଥ ପଦ କିପରି ବାହାରିଲା, ସମସ୍ତେ ଠିକସେ ବୁଝିପାରିଥିବେ। ଏଇ ଶୈଳୀରେ, ଏଇ ପ୍ରଣାଳୀରେ ଆପଣ ଯଦି ଆପଣଙ୍କୁ ଏ ଓ ଡି ର ମୂଲ୍ୟ ଜଣା ଅଛି, ଏନ୍ ର ମୂଲ୍ୟ ଜଣା ଅଛି, ଓକେ, ଆପଣଙ୍କୁ କୋଉ ପଦ ବାହାର କରିବାର ଅଛି ଏ ତ ଆପଣ ବାହାର କରିବେ। କେବଳ ଆପଣଙ୍କୁ ଯଦି ଏ ଓ ଡି ର ମୂଲ୍ୟ ଜଣା ଅଛି ଆପଣ କୌଣସି ପଦ ବିଶେଷ ସଂଖ୍ୟାକୁ ବାହାର କରିପାରିବେ। ତ ଆଜି ଆମେ ଏଇ ଫର୍ମୁଲାକୁ ନେଇ ଆମେ ଆଜି 4 ନମ୍ବର କୋଶ୍ଚିନ୍କୁ ଡିସ୍କସନ୍ କରିବା। ତ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଲେ ଆମେ ଗୋଟେ ଲାଇକ୍ ଚାହିଁବୁ, ଯାହାକି ଆପଣଙ୍କ ଲାଇକ୍ ଆମକୁ ଟିକେ ଖୁସି କରାଇବ ଆଉ ଆମେ ଭଲରୁ ଭଲ କଣ୍ଟେଣ୍ଟ ବନେଇବା ପାଇଁ ଆମେ ପ୍ରୟାସ କରିବୁ। ଯୋଉ 4 ନମ୍ବର କୋଶ୍ଚିନ୍ ଦେଇଛି ଅନୁଶୀଳନୀ 4A ର 4 ନମ୍ବର I question, ସେ କ'ଣ କହିଛି ନା ସବୁ କଣ୍ଡିସନରେ ଏ 5 ରହିବ, ଏ 5 ରହିବ ଯେତେବେଳେ ଡି is equal to 5 ରହୁଛି। ଯେତେବେଳେ ପ୍ରଥମ କୋଶ୍ଚିନ୍ କ'ଣ ଅଛି ଯେ a is equal to 5, d is equal to 5। ଏଇ ଯଦି ଏ ରହୁଛି 5, ଡି ମଧ୍ୟ ରହୁଛି 5। ଏ କ'ଣ ଗୋଟେ ଅନୁକ୍ରମର ବା ଏପି, ଏସବୁ ଏପିରେ ଦେଇଛି ବା ସମାନ୍ତର ପ୍ରଗତିରେ ଅଛନ୍ତି। ତାହେଲେ ସମାନ୍ତର ପ୍ରଗତିର ପ୍ରଥମ ଚାରୋଟି ପଦ ନିର୍ଣ୍ଣୟ କର, ଚାରୋଟି ପଦ ନିର୍ଣ୍ଣୟ କର। ଏତିକି ବୁଝିହେଲା? ଆଚ୍ଛା, ଏପିରେ ଅଛନ୍ତି, ଏ ର ମୂଲ୍ୟ କେତେ? 5। ଏ କ'ଣ ପ୍ରଥମ ପଦ, ଡି କ'ଣ? ଡି ହେଉଛି ସାଧାରଣ ଅନ୍ତର, ଯାହାର ମୂଲ୍ୟ କେତେ ଅଛି ନା 5 ଅଛି। ଆଚ୍ଛା, ପ୍ରଥମ ପଦ କିପରି ବାହାରେ? T1 କିପରି ବାହାରେ ନା 5 ହେବ, ସିମ୍ପଲି ସମସ୍ତେ ଜାଣିଛନ୍ତି ପ୍ରଥମ ପଦ 5 ହେଲା। T2 କିପରି ବାହାରେ? T2 ବାହାରେ a plus n minus 1 into d। ତାହେଲେ ମୁଁ କ'ଣ ଲେଖିପାରିବି? 2 minus 1 into d ଯାହାକି ଏ ର ମୂଲ୍ୟ କେତେ ଅଛି ନା 5। 2ରେ କଲେ କେତେ ହେବ ନା 1, 1 ଡି ର ମୂଲ୍ୟ କେତେ ଅଛି ନା 5। ତାହେଲେ କେତେ ହେବ ଇଏ? 5 ମିଶାଣ 5 କେତେ ହେଲା? 10। ବୁଝିହେଲା ନା ବୁଝିହେଲାନି? କିପରି ହେଲା ଆଉ ଥରେ ମୁଁ କହିଦେଉଛି। A plus n, n ଜାଗାରେ କେତେ ଲେଖିଲି ମୁଁ? 2 ଲେଖିଲି। 2 minus 1 into d, d ର ମୂଲ୍ୟ କେତେ ଦେଇଛି ନା 5 ଦେଇଛି। ତ 5 କେ 5, 5ରେ 5 କେତେ ହେବ? 10 ହବ। ତା ଅର୍ଥ କ'ଣ ହେଲା ନା ଦ୍ୱିତୀୟ ପଦ ଆମର କେତେ ଆସିଲା? 10 ଆସିଲା। ସେଇପରିକା T3 କେତେ ହେବ ବା ତୃତୀୟ ପଦ କେତେ ହେବ? ଏ ପ୍ଲସ୍ 3 ମାଇନସ୍ 1 ଇଣ୍ଟୁ ଡି, ହଁ କି ନାହିଁ? ହଁ। ଆଚ୍ଛା, ଏ ର ମୂଲ୍ୟ କେତେ ନା ଏ ର ମୂଲ୍ୟ 5, 3 ରଖିଲେ କେତେ ହେବ? 2। ଡି ର ମୂଲ୍ୟ କେତେ ନା 5, 5 ଗୁଣେ 10, 5 ମିଶାଣ 10 ଇକ୍ୱାଲ୍ ଟୁ 15। ତ ତୃତୀୟ ପଦ କେତେ ଆସିଲା ନା 15 ଆସିଲା। ସେଇପରିକା T4, ଏ କ'ଣ ହେଉଛି ନା ଚତୁର୍ଥ ପଦ କେତେ ଲେଖାଯିବ ଆକୁ? A plus 4 minus 1 into D। ବୁଝିଲା କି ନାହିଁ? ଆଚ୍ଛା, ଏ ର ମୂଲ୍ୟ କେତେ? 5, 4 1 କେତେ ହେବ? 3। ଡି ର ମୂଲ୍ୟ କେତେ ନା 5, 5 ତିରିକି 15, 5 ମିଶାଣ 15 ଇକ୍ୱାଲ୍ ଟୁ 20। ସମସ୍ତେ ବୁଝିପାରିଲେ ଯେ ଆର ପ୍ରଥମ ପଦ କେତେ ହେଲା ନା ପ୍ରଥମ ପଦ 5, ଦ୍ୱିତୀୟ ପଦ 10, ତୃତୀୟ ପଦ 15 ଏବଂ ଫୋର୍ଥ ଟର୍ମ ଅଛି କେତେ ହେବ? 20 ହେବ। ତ ଇଏ ଥିଲା 4 ନମ୍ବର ଆଇର ଫାଷ୍ଟ କ୍ୱେଶ୍ଚିନ୍ର ଉତ୍ତର ଥିଲା। ତ ଆମେ ନେକ୍ସଟ ପଢିବା ଡବଲ I. କ'ଣ ପଢିବା? ଡବଲ I କୁ ସଲ୍ଭ କରିବା। ଡବଲ I କ'ଣ ଅଛି ନା ଏ ମଧ୍ୟ 5 ଅଛି, କିନ୍ତୁ ଡି ମୂଲ୍ୟ କେତେ ଅଛି? ଡି ମୂଲ୍ୟ ଅଛି 4। ଓକେ, ତ ତାହେଲେ T1 କେତେ ହେବ? ଏ ର ମୂଲ୍ୟ ଯାହା ହବ T1 ର ମୂଲ୍ୟ ତାହା ହବ, କେତେ ହେବ? 5। T2 ର ମୂଲ୍ୟ କେତେ ହେବ ନା a plus n minus 1 into d। Tn ର ମୂଲ୍ୟ କିପରି ବାହାରେ ନା a plus n minus 1 into d। Just ଆମେ ଟିକେ ପୂର୍ବରୁ ଆକୁ ଡିସ୍କସନ କରିଥିଲେ ଯେ କିପରି ଏ ଡେରିଭେଟ୍ ହେଲା। ଆଚ୍ଛା, ଏ ଜାଗାରେ ମୁଁ କେତେ n ଜାଗାରେ କେତେ ଲେଖିବି? 2 minus 1 into d। ଏ ର ମୂଲ୍ୟ କେତେ ନା 5, 2 minus 1, 2 ରେ କେତେ ହେବ? 1, 1 ଇଣ୍ଟୁ d, d ର ମୂଲ୍ୟ କେତେ? 4, 5 ମିଶାଣ 4, 5 4 କେତେ ହେବ? 9 ହେବ। ବୁଝିହେଲା? ତ ଆମର ଦ୍ୱିତୀୟ ପଦ କେତେ ଆସିଲା ନା 9 ହେଲା। ସେଇପରିକା ଥାର୍ଡ ଟର୍ମ କ'ଣ ହବ ନା a plus 3 minus 1 into d। ଏ ର ମୂଲ୍ୟ କେତେ? 5, 3 ରଖିଲେ କେତେ ହେବ? 2, d ର ମୂଲ୍ୟ 4, 4 3 ଗୁଣେ 8, 8ରେ 5ରେ 8 ମିଶିଲେ କେତେ ହେବ ନା 13 ହେବ। ବୁଝିହେଲା ଏତିକି? ଦେନ୍ ଫୋର୍ଥ ଟର୍ମ ବା ଚତୁର୍ଥ ପଦ କିପରି ଆସିବ ନା a plus 4 minus 1, କେବଳ n ଜାଗାରେ ଏଇଠି ଯାହା ଅଛି ତାକୁ ଏଇଠି ଲେଖି ନେବେ। D ର ମୂଲ୍ୟ କେତେ ବା ଏ ର ମୂଲ୍ୟ 5, 4 ରଖିଲେ କେତେ ହେବ ନା 3, d ର ମୂଲ୍ୟ କେତେ? 4, 3 ଚଉକୁ 12, 5 ମିଶାଣ 12 ଯାହାକି 17। ବୁଝିହେଲା? ତ ଏଇ 4 ନମ୍ବର ଡବଲ ଆର କ୍ୱେଶ୍ଚିନ୍ର ଉତ୍ତର କ'ଣ ହେଲା ନା ପ୍ରଥମ ପଦ 5, ଦ୍ୱିତୀୟ ପଦ 9, ତୃତୀୟ ପଦ 13 ଏବଂ ଲାଷ୍ଟ ପଦ ଯୋଉ, ସରି ଲାଷ୍ଟ ପଦ ନୁହଁ, ଫୋର୍ଥ ଟର୍ମ ଯାହାକି ଚତୁର୍ଥ ପଦ କେତେ ଆସିଲା? 17 ଆସିଲା। ତାପରେ ଆମେ ଥାର୍ଡ କ୍ୱେଶ୍ଚିନ୍କୁ ଯିବା। ସମସ୍ତେ ଲେଖି ନିଅନ୍ତୁ। ଓକେ, ଥାର୍ଡ କ୍ୱେଶ୍ଚିନ୍ କ'ଣ କହିଛି ନା ଯେତେବେଳେ d a equal to 5 ରହିବ, ଡି ର ମୂଲ୍ୟ କେତେ ଆସିବ ନା 2 ରହିବ। ଯେତେବେଳେ ଡି ର ମୂଲ୍ୟ 2 ରହିବ, ଆଚ୍ଛା T1 କେତେ ହେବ ନା T1 ଯାହା ଏ ର ମୂଲ୍ୟ ତାହା, ଯାହାକି 5 ରହିବ। T2 ର ମୂଲ୍ୟ କେତେ ରହିବ ନା a plus n ର ମୂଲ୍ୟ କେତେ ନା 2 minus 1 into d। A ର ମୂଲ୍ୟ କେତେ ଅଛି ନା ଏ ର ମୂଲ୍ୟ ଆମେ ଲେଖିପାରିବା ନା ସାର୍ 5, 2 ର 1 କେତେ ହେବ? 1, 1 ଇଣ୍ଟୁ ଡି, ଡି ର ମୂଲ୍ୟ କେତେ ନା 2, 5 2 ମିଶିଲେ କେତେ ହେବ ନା 7। ତ ଏଇ ଯୋଉ ଅନୁକ୍ରମରେ ଅଛି ବା ଯୋଉ ଏପିରେ ଅଛନ୍ତି ଆର ଦ୍ୱିତୀୟ ପଦ କେତେ ହେଲା? 7 ହେଲା। ସେଇପରିକା T3 a plus 3 minus 1 into d, ଏ ର ମୂଲ୍ୟ 5, 3 ରଖିଲେ କେତେ ହେବ? 2, ଡି ର ମୂଲ୍ୟ କେତେ? 2, 2 2 ଗୁଣେ 4, 5 ମିଶାଣ 4 କେତେ ହେବ? 9 ହେବ। ବୁଝିହେଲା? କେତେ ହେବ? 9 ହେବ। ସେଇପରିକା ଫୋର୍ଥ ଟର୍ମ ବା ଚତୁର୍ଥ ପଦ କ'ଣ ଆସିବ ନା ଏ ପ୍ଲସ୍ 4 ମାଇନସ୍ 1 ଇଣ୍ଟୁ ଡି। ଏ ର ମୂଲ୍ୟ 5, 4 କଲେ କେତେ ହେବ? 3, ଡି ର ମୂଲ୍ୟ 2, 3 2 ଗୁଣେ 6, 5 ମିଶାଣ 6 that is 11। ତ ଏଇ ଯୋଉ ଥାର୍ଡ କ୍ୱେଶ୍ଚିନ୍ ଥିଲା, ଯେତେବେଳେ a is equal to 5, d is equal to 2, ତାର ପ୍ରଥମ ପଦ କେତେ ହେଲା? 5 ହେଲା। ଦ୍ୱିତୀୟ ପଦ କେତେ ହେଲା? 7 ହେଲା। ତୃତୀୟ ପଦ 9, ଚତୁର୍ଥ ପଦ କେତେ ହେଲା ନା 11 ହେଲା। ତ ମତେ ଲାଗୁଛି ସମସ୍ତେ ବୁଝିପାରିଥିବେ। ତାପରେ ନେକ୍ସଟ ଆମେ ଯିବା IV।
ଆଇଭି କ୍ୱେଶ୍ଚିନ୍ଟି ହେଲା, ଯେତେବେଳେ ଡି ର ମୂଲ୍ୟ କେତେ ରହୁଛି? -2 ରହୁଛି, ଏ ମାଇନସ୍ ଅଛି, ଓକେ। ତ ଟି1 କେତେ ହବ? ଟି1 ଯାହା ଏ ତାହା 5। ପ୍ରଥମ ପଦ ବାହାରିଗଲା। ତ ଦ୍ୱିତୀୟ ପଦ ଟି2, ଟି2 କେମିତି ଆସିବ ନା a plus n minus 1 into d। ଆଚ୍ଛା, ଏ ର ମୂଲ୍ୟ କେତେ? 5। ଏନ୍ ର ମୂଲ୍ୟ କେତେ? 2 ମାଇନସ୍ 1। ଡି ର ମୂଲ୍ୟ କେତେ? -2। ଏତିକି ବୁଝିହେଲା? 5 ମିଶାଣ 2ରୁ 1 କେତେ ହେବ? 2ରୁ 1 ଗଲେ 1, 1 ଇଣ୍ଟୁ -2, 1 ଇଣ୍ଟୁ -2। 5 ପ୍ଲସ୍ ମାଇନସ୍ ମାଇନସ୍, 1 2 କେ 2, 5ରୁ 2 ଗଲେ କେତେ ହେବ? 3। ତ ଆମର ଦ୍ୱିତୀୟତମ ପଦ କେତେ ଆସିଲା ନା 3 ଆସିଲା। ତୃତୀୟ ପଦ କେତେ ଆସିବ ନା a plus n minus 1 into d। ଏ ର ମୂଲ୍ୟ 5, ଏନ୍ ମୂଲ୍ୟ 3, ମାଇନସ୍ 1, ଡି ର ମୂଲ୍ୟ କେତେ ଅଛି? -2। ଏଠି -2 ଅଛି। ଯୋଉ ପ୍ରିଭିୟସ୍ କ୍ୱେଶ୍ଚିନ୍ ଆମେ କରିଥିଲେ କ'ଣ ଥିଲା ସେଠି? ସେ ଡି ର ମୂଲ୍ୟ କ'ଣ ଥିଲା ନା +2 ଥିଲା। ଏ କେତେ ଆସିବ ନା 5 ମିଶାଣ 3 ଏକରେ କେତେ ହେବ? 2 ଗୁଣନ -2, ଯାହାକି ମୁଁ ଦେଖିପାରୁଥିବେ 5 ପ୍ଲସ୍ ମାଇନସ୍ ମାଇନସ୍, 2 2 ଗୁଣେ 4। ତ 5ରୁ 4 ଗଲେ କେତେ ହେବ? 1 ହେବ। ତ ଫୋର୍ଥ ଟର୍ମ କ'ଣ ହେବ? A plus n minus 1 into d। ଏ ର ମୂଲ୍ୟ କେତେ ଅଛି ସମସ୍ତେ ଜାଣିଛନ୍ତି 5। ଏନ୍ ର ମୂଲ୍ୟ କେତେ ନା କେତେ ଅଛି? 4 ମାଇନସ୍ 1 ଇଣ୍ଟୁ ଡି। ଡି ର ମୂଲ୍ୟ କେତେ? -2। ତ ଆକୁ ମଧ୍ୟ ଆମେ ଏପରି ଲେଖିପାରିବା, 5 ମିଶାଣ 4 ଏକରେ କେତେ ହେବ? 3, 3 ଗୁଣନ -2, ଯାହାକି 5 ପ୍ଲସ୍ ମାଇନସ୍ ମାଇନସ୍, 3 2 ଗୁଣେ 6, ମାଇନସ୍ ସରି କେତେ ଆସିଲା? -1। ତ ଏଇଠି ଗୋଟେ ଜିନିଷ ଦେଖନ୍ତୁ ଯେ ଏ କ'ଣ ଆସୁଛି ନା ଡିସେଣ୍ଡିଂ ଅର୍ଡରରେ ଆସୁଛି, ବା ଯାହାକି ଇଏ କ'ଣ ତଳକୁ ଖସି ଖସି ଆସୁଛି। ପ୍ରଥମ ପଦ କେତେ ଆସିଲା? 5, ଦ୍ୱିତୀୟ ପଦ 3, ତୃତୀୟ ପଦ 1, ତାପରେ କେତେ ଆସିଲା? -1। କିନ୍ତୁ ଏ ଗୋଟେ ଅନୁକ୍ରମରେ ଥିବା ହେତୁ, ଗୋଟେ ନିର୍ଦ୍ଦିଷ୍ଟ ନିୟମକୁ ମାନି ଗୋଟେ ଅନୁକ୍ରମରେ ଥିବା ହେତୁ ଇଏ ମଧ୍ୟ ଏପିରେ ଅଛନ୍ତି। ଯେହେତୁ ଡି ଯେତେବେଳେ ନେଗେଟିଭ ହବ, ଡି ର ମୂଲ୍ୟ ଯେତେବେଳେ ମାଇନସ୍ ଆସିବ, ସେତେବେଳେ କ'ଣ ହବ? କମି କମି ସଂଖ୍ୟା ଧୀରେ ଧୀରେ ଆସିବ। ଯେତେବେଳେ ଡି ର ମୂଲ୍ୟ ଯଦି ପଜିଟିଭ ହବ, ତାହେଲେ ଉପରକୁ ନିଶ୍ଚିନ୍ତ ଇନକ୍ରିଜ ଅର୍ଡରରେ ଯିବ। ତାପରେ ଆମେ ଲାଷ୍ଟ କ୍ୱେଶ୍ଚିନ୍ କରିବା, ଆଜିର ଲାଷ୍ଟ କ୍ୱେଶ୍ଚିନ୍ କରିବା ଭି। ଭି ରେ କ'ଣ ଦେଇଛି ନା ଯେତେବେଳେ ଡି ର ମୂଲ୍ୟ -3, ଏ କେତେ ଅଛି? ଏ ସେପରି କନଷ୍ଟାଣ୍ଟ, ଡି ମୂଲ୍ୟ କେତେ ଅଛି? -3। ଏତିକି ବୁଝିଗଲା? ତ ଯୋଉ ଭି କ୍ୱେଶ୍ଚିନ୍ଟି, ତାହେଲେ ଆମେ କହିପାରିବା ଟି1 କେତେ ଆସିବ ନା ଏ, ଯାହାର ମୂଲ୍ୟ କେତେ ଅଛି? 5। ପ୍ରଥମ ପଦ ବାହାର କରିବା ପାଇଁ କୌଣସି ଟେନସନ୍ ନାହିଁ, ପ୍ରଥମ ପଦକୁ ଆପଣ ଇଜିଲି ବାହାର କରିପାରିବେ। ଆଚ୍ଛା, ଟି2 କ'ଣ ଆସିବ ନା a plus n minus 1 into d। A ମୂଲ୍ୟ 5, ଏନ୍ ମୂଲ୍ୟ କେତେ ଲେଖିବି ମୁଁ? 2 ଲେଖିବି, 2 ମାଇନସ୍ 1, ଡି ମୂଲ୍ୟ କେତେ ନା -3। ଏତିକି ବୁଝିଗଲା? ତ କେତେ ହେବ? 5 ମିଶାଣ 2 ଏକରେ କେତେ ହେବ? 1 ଗୁଣନ -3, ଯାହାକି 5 ପ୍ଲସ୍ ମାଇନସ୍ ମାଇନସ୍, 3 କେ 3, 5ରୁ 3 ଗଲେ କେତେ ହେବ? 2 ହେବ। ବୁଝିହେଲା ଏତିକି? ଟି3 ବାହାର କରିବା କିପରି ନା a plus n minus 1 into d। ଏ ର ମୂଲ୍ୟ 5, 3 ମାଇନସ୍ 1, ଡି ର ମୂଲ୍ୟ କେତେ ଅଛି? ଏନ୍ ବଦଳରେ ମୁଁ କେତେ ଲେଖିଲି? 3 ଲେଖିଲି। ଡି ର ମୂଲ୍ୟ କେତେ ଲେଖିବି? -3 ଲେଖିବି। ତ 5 3 ଏକରେ କେତେ ହେବ? 2 ଗୁଣନ -3। ବୁଝିହେଲା ଏତିକି? ଆଚ୍ଛା, ଆପରେ କ'ଣ ହବ? 5 ମାଇନସ୍ ପ୍ଲସ୍ କ'ଣ ହେଇଯିବ? ମାଇନସ୍, 2 ତିରିକି 6। ତ 5ରୁ 6 ଗଲେ କେତେ ହେବ ନା -1। ବୁଝିହେଲା? ସେଇପରିକା ଟି4 କ'ଣ ହବ? ଫୋର୍ଥ ଟର୍ମ କ'ଣ ହବ ନା a plus n minus 1 into d। ଏ ମୂଲ୍ୟ କେତେ ଲେଖିବା? 5 ଲେଖିବା। ଏନ୍ ମୂଲ୍ୟ କେତେ ଲେଖିବା ଆମେ ନା 4 ଲେଖିବା, ଇଣ୍ଟୁ ଡି। ଡି ର ମୂଲ୍ୟ କେତେ ଅଛି ନା ଡି ର ମୂଲ୍ୟ ଯେପରି ସମସ୍ତେ ଜାଣିଛନ୍ତି -3। ବୁଝିହେଲା ଏତିକି? 5 ମିଶାଣ 4 କଲେ କେତେ ହେବ? 3 ହେବ, -3। 5 ପ୍ଲସ୍ ମାଇନସ୍ ମାଇନସ୍, 3 ତିରିକି 9, ଯାହାକି 5ରୁ 9 ଗଲେ କେତେ ହେବ? -4। ଏତିକି ବୁଝିହେଲା? ତ ମୋତେ ଲାଗୁଛି ସମସ୍ତେ ବୁଝିପାରିଥିବେ, ସମସ୍ତଙ୍କର ଡାଉଟ୍ କ୍ଲିୟର ଥିବ। ସମସ୍ତେ ଆଉ ଥରେ କ୍ୱେଶ୍ଚିନ୍କୁ ଦେଖି ନିଅନ୍ତୁ ଯେ ଯେତେବେଳେ ଏଇ ଯୋଉ 4 ନମ୍ବର ଭି କ୍ୱେଶ୍ଚିନ୍ ଥିଲା, ଯେତେବେଳେ ଏ ର ମୂଲ୍ୟ 5 ଅଛି ଏବଂ ଡି ର ମୂଲ୍ୟ କେତେ ଅଛି? -3 ଅଛି, ସେତେବେଳେ କ'ଣ ହଉଛି? ଟି1 କେତେ ହଉଛି? 5 ରହୁଛି। ଟି2 କ'ଣ ରହୁଛି? 2 ରହୁଛି।
T3 -1 ଏବଂ ଲାଷ୍ଟରେ କ'ଣ ରହିଛି ଆମର T4 -4। ତ ଆପଣ ଏହିପରି ଭାବରେ ଏହି ପ୍ରଣାଳୀରେ ଗୋଟିଏ ଯେତେବେଳେ ଆପଣଙ୍କୁ ଏ ର ମୂଲ୍ୟ ଗିଭେନ୍ ଥିବ, ଡି ର ମୂଲ୍ୟ ଗିଭେନ୍ ଥିବ, ଆପଣ ଯେଉଁ ପଦକୁ ଚାହିଁଲେ ମଧ୍ୟ ବାହାର କରିପାରିବେ। ତ ଆଜି ଆମ ଯେଉଁ ଡିସ୍କସନ୍ ଥିଲା ଯେ ଅନୁଶୀଳନୀ 3A ର 4 ନମ୍ବରକୁ ସମ୍ପୂର୍ଣ୍ଣ ଆମେ ଡିସ୍କସନ୍ କଲେ, ମୋତେ ଲାଗୁଛି ନିଶ୍ଚିନ୍ତ ଭଲ ଲାଗିଥିବେ। ତା ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ ଆମେ 2 ନମ୍ବର କୋଶ୍ଚିନ୍କୁ ସଲ୍ଭ କରିଥିଲେ, ଆଜି ଆମେ 4 ନମ୍ବର କୋଶ୍ଚିନ୍କୁ ସଲ୍ଭ କଲେ। ନେକ୍ସଟ ଭିଡ଼ିଓରେ ଆମେ SN ସମଷ୍ଟି କିପରି ବାହାରେ ତା ବିଷୟରେ ଆମେ କିଛି ଡିସ୍କସନ୍ କରିବା। ତ ମୋତେ ଲାଗୁଛି ଯେଉଁ ଆଜି ଭିଡ଼ିଓଟି ବନାଗଲା ସମସ୍ତଙ୍କୁ ଲାଇକ୍ ଭଲ ଲାଗିବ, ତେଣୁ ମୁଁ ସମସ୍ତଙ୍କୁ ଲାଇକ୍ ଚାହିଁବି, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you.